TGT Sanskrit OAV Palasgadia Bant Bhadrak. ତେଣୁ ଆମର ମେନ୍ ଡିମାଣ୍ଡ, ମୋର ନାଁ ଅମ୍ବିକା ଜେନା, TGT Sanskrit OAV Palasgadia Bhadrak ଡିଷ୍ଟ୍ରିକ୍ଟରୁ। ଆମର ମେନ୍ ଡିମାଣ୍ଡ ହେଉଛି ବର୍ତ୍ତମାନ ୟୁନିଫର୍ମ କ୍ୟାଡର ରୁଲ୍, ମାନେ ସବୁ ବର୍ଗର ଟିଚରମାନଙ୍କ ପାଇଁ, ପ୍ରିନ୍ସିପାଲ ଠାରୁ ଆରମ୍ଭ କରି ଏଭ୍ରି PGT ଏବଂ PET, computer, music ସବୁ ଟିଚରମାନଙ୍କ ପାଇଁ, କମ୍ପ୍ୟୁଟର ଟିଚର ସମସ୍ତଙ୍କ ପାଇଁ କ୍ୟାଡର ରୁଲ୍ ଆଉ HRMS ଲାଗୁ, ଯେଉଁଠିକି ଆମେ ବ୍ୟାଙ୍କକୁ ଗଲେ ବର୍ତ୍ତମାନ ବ୍ୟାଙ୍କରେ ସେମାନେ ପଚାରୁଛନ୍ତି ଆପଣଙ୍କର HRMS ଥ୍ରୋରେ ସାଲାରୀ ଆସୁଛି କି ନାହିଁ। ତ HRMS ଥ୍ରୋରେ ଆସୁନି ମାନେ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହଁ। ତେଣୁ ଆମର ମାନେ ଟ୍ରେଜେରୀ ଥ୍ରୋରେ ସାଲାରୀ ଆଉ ଆମର ଇକ୍ୱାଲ୍ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍, ଯେମିତିକି ଆପଣ ଦେଖୁଛନ୍ତି ଆଦର୍ଶ ବିଦ୍ୟାଳୟର ପିଲାମାନେ ୱିଥ୍ ସ୍କୁଲ ଗଭର୍ଣ୍ଣମେଣ୍ଟର ସବୁ ମାନ୍ୟତା ପାଉଛନ୍ତି, ସେମିତି ଟିଚରମାନଙ୍କୁ ବି ଗଭର୍ଣ୍ଣମେଣ୍ଟର ସବୁ ମାନ୍ୟତା ଦିଆଯାଉ। ଆଉ ଆର୍ଟସ୍ ଷ୍ଟ୍ରିମ୍ ଖୋଲାଯାଉ, ଯେମିତି ପିଲାମାନେ ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍ରେ ପଢ଼ୁଛନ୍ତି, ଇଣ୍ଟରେଷ୍ଟେଡ୍ ପିଲାମାନେ ଆର୍ଟସ୍ ଷ୍ଟ୍ରିମ୍ରେ ପଢ଼ିବେ। ଆଉ ଗ୍ରେଡ୍ ପେ ଆମର ଯେଉଁ ଟିଚର ମାନେ ଆମର ଏଇ ପାଞ୍ଚଟା ହେଲା ମୁଖ୍ୟ ଦାବି। ତେଣୁ ଯେଉଁ ଟିଚର ମାନେ ଅଛନ୍ତି ଆମର ଗ୍ରେଡ୍ ପେ କମ୍ ପାଉଛନ୍ତି, ଲାଇକ୍ PET, music, computer, ତାଙ୍କୁ ମଧ୍ୟ ଆମ ସହିତ ସାମିଲ କରାଯାଉ। Thank you.
ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 314 ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଗଣ ପ୍ରଥମ ଥର ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ ଏଠି ଆମେ ଚାରୋଟି କାରଣକୁ ମୁଖ୍ୟ ରଖିଛୁ। 2016ରୁ 2024 ଏଇ 8 ବର୍ଷରେ ଆମର ଅନରେବଲ୍ CMଙ୍କର ଯେଉଁ ଆଶୀର୍ବାଦରେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେଇପାରିଛି, ୟା ନବୀନ ପଟ୍ଟନାୟକଙ୍କ ବିନା ୟା ସମ୍ଭବ ନୁହେଁ। ଆମେ ଛୋଟବେଳେ କେବି JNV କଥା ଦେଖିଥିଲୁ, କିନ୍ତୁ ଆଜି ଖୁସିର କଥା ଆମରି ପିଲାମାନେ, ଆମର ଗାଁ ଗାଉଁଲି ପିଲାମାନେ, ଟ୍ୟାଲେଣ୍ଟେଡ଼ ମାନେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ପ୍ରତ୍ୟେକ ବ୍ଲକରେ JNV ଆଉ କେବି, JNV ଆଉ କେବି ଭଳି CBSE medium ସ୍କୁଲର ସୁଯୋଗ ଆମେ ପାଇପାରୁଛୁ। ସେଥିପାଇଁ ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅନରେବୁଲ୍ CM ଆଉ ପାଣ୍ଡିଆନ ସାର୍ ଆଉ ଆମର ଏଜୁକେସନ୍ ମିନିଷ୍ଟରକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମେ ମଧ୍ୟ କୃତଜ୍ଞ ତାଙ୍କ ପାଖରେ, ଏ ପ୍ରକାର ସୁଯୋଗ ସେ ଓଡ଼ିଶା ମାଟିରେ କ୍ରିଏଟ୍ କରିପାରିଛନ୍ତି, ଯାହାକୁ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଯଦି ଆପଣମାନେ ଦେଖନ୍ତି, ଆଦର୍ଶ ବିଦ୍ୟାଳୟର ଷ୍ଟାଟସ୍ JNV ଆଉ କେବି ଠୁ କମ୍ ନୁହେଁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏଇକି ଯେ ଏଇ 8 ବର୍ଷ ଭିତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁକିଛି ଆମ ପାଇଁ କରୁଛନ୍ତି। ଦରମା ପାଖରୁ ଉଚ୍ଚ ପାଖରେ ଉଚ୍ଚ ହାରରେ ଆମକୁ ବଜେଟ୍ ସାଙ୍କସନ୍ ମଧ୍ୟ ହେଉଛି, ଆଦର୍ଶ ବିଦ୍ୟାଳୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଏଣ୍ଟ୍ରାନ୍ସ ହେଉଛି, ବହୁତ ଟ୍ୟାଲେଣ୍ଟେଡ୍ ଲୋକ ଆସୁଛନ୍ତି। କିନ୍ତୁ ଆମେ ଦୁଃଖରେ ଏଇ ଏମ୍ପ୍ଲୟି ମାନେ ଆସିଛୁ ଏଠିବାର କାରଣ ଆମକୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଷ୍ଟାଟସ୍ ଟିକେ ମିଳିପାରିଲା ନାହିଁ, ସରକାରୀ ମାନ୍ୟତା ଆମକୁ ମିଳିପାରିଲା ନାହିଁ। ସେ ସରକାରୀ ମାନ୍ୟତା ପାଇଁ ଆମେ ଆଜି ରାଜରାସ୍ତାରେ। ସେକେଣ୍ଡ କଥା, ଆଦର୍ଶ ବିଦ୍ୟାଳୟର ଟିଚର ମାନେ ସେଇ କମ୍ପିଟେଟିଭ ଏକ୍ଜାମ ଦେଇକି ଆସିଛନ୍ତି, ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ସବୁ ପାର କରିକି ଆସିଛନ୍ତି। କିନ୍ତୁ ଆମେ ସରକାରୀ ମାନ୍ୟତାରେ ଅଲଗା। ଯଦି ବା ସରକାରଙ୍କ ବହୁତ ବଡ଼ ପଦକ୍ଷେପ ଅଛି ଆଦର୍ଶ ବିଦ୍ୟାଳୟରେ, ଆଉ 8 ବର୍ଷରେ ଆଦର୍ଶ ବିଦ୍ୟାଳୟର ଶିକ୍ଷକଗଣ ସେଠି କରିବାରେ ମଧ୍ୟ ହେଳା କରିନାହାନ୍ତି। ଭାରତ ବର୍ଷରେ 1 ନମ୍ବର, 2 ନମ୍ବର, 3 ନମ୍ବର ସ୍ଥାନ ମଧ୍ୟ ପାଇବାରେ ସେମାନେ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି। ମୁଁ ଯେଉଁ ଆଦର୍ଶ ବିଦ୍ୟାଳୟରେ ରହିଛି, ମୁଁ 8 ବର୍ଷ ଭିତରେ 4ଟି CBSE medium school ପରୀକ୍ଷା ଦେଇଛି, ମୋର 0 ଫେଲ୍ ହେଇକି ଆସିଛନ୍ତି। ସେଇଟା ହେଉଛି ଆମର ଏଫର୍ଟ। ମୁଁ ST ବେଲ୍ଟରେ ବି କାମ କରିଛି, ରୁରାଲ ବେଲ୍ଟରେ ବି କାମ କରିଛି, ଅର୍ବାନରେ ବି କାମ କରିଛି। ଆମେ ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟକୁ ଏଥିପାଇଁ ଧନ୍ୟବାଦ ଦେବୁ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଆମକୁ ନ ମିଳୁଛି, ଆମର ଭବିଷ୍ୟତ ଅନ୍ଧାର। ଆମେ ଓଡ଼ିଶାର ଭବିଷ୍ୟତ ତିଆରି କରୁଛୁ, କିନ୍ତୁ ଆମ ଭବିଷ୍ୟତ ଗଭର୍ଣ୍ଣମେଣ୍ଟ ବି ଟିକେ ଦେଖିବା ଦରକାର। ଏତିକି ଆମର ରିକ୍ୱେଷ୍ଟ। ଗଭର୍ଣ୍ଣମେଣ୍ଟର ଯେଉଁ ପଦକ୍ଷେପ ରହୁଛି, ସେଇ ପଦକ୍ଷେପ ବା ସେଇ ଧାରାରେ ଯଦି ଆମର ଅଫିସିଆଲ ମାନେ ସେଇ ଧାରାରେ କାମ କରନ୍ତେ, ନିଶ୍ଚିତ ଆଦର୍ଶ ବିଦ୍ୟାଳୟର ଏମ୍ପ୍ଲୟିଗଣ ଆହୁରି ଇଣ୍ଟରେଷ୍ଟ ହେଇ କାମ କରନ୍ତେ। ଏବେ ହଠାତ୍ ଗୋଟେ ଛୋଟିଆ ଛୋଟିଆ ଟୁକୁରା ଟୁକୁରା କରି ଭାଗ କରି ଆମକୁ ଭାଗ କରିଦେଇଛନ୍ତି। ଆଦର୍ଶ ବିଦ୍ୟାଳୟରେ ଯେଉଁ ୟୁନିଟି ଥିଲା, ଯେଉଁ ୟୁନିଟ୍ରେ ଆମେ କାମ କରୁଥିଲୁ, ତାହା ଏବେ ବିଖଣ୍ଡିତ ଅବସ୍ଥାରେ ଅଛି। ସେକେଣ୍ଡ କଥା, ଆଦର୍ଶ ବିଦ୍ୟାଳୟରେ ସାଇନ୍ସ ଅଛି, କମର୍ସ ଅଛି। ଏଇ ଡିମାଣ୍ଡ। ସେକେଣ୍ଡ ହେଲା, ଆଦର୍ଶ ବିଦ୍ୟାଳୟରେ ଯେଉଁ ଆମର ଅଛି ସାଇନ୍ସ କମର୍ସ ଅଛି, ବହୁତ ପିଲା ସାଇନ୍ସ କମର୍ସ ଅପ୍ଟ କରୁଛନ୍ତି। ବହୁତ ପିଲା ଆଦର୍ଶ ବିଦ୍ୟାଳୟରେ ଚାହୁଁଛନ୍ତି ଆର୍ଟ୍ସ ପଢ଼ିବା ପାଇଁ, ତାଙ୍କର ଇଚ୍ଛା ଅଛି ଭବିଷ୍ୟତରେ ଜଣେ ଆଡମିନିଷ୍ଟ୍ରେଟର ହେବେ, ଆଦର୍ଶ ବିଦ୍ୟାଳୟ +2 ପଢ଼ିବେ, କିନ୍ତୁ +2ରେ ଆର୍ଟ୍ସ ସୁବିଧା ନାହିଁ। ସେଇଟା ଗୋଟେ ପ୍ରମୁଖ ଦାବି। ସେକେଣ୍ଡ, ଆମେ ସମସ୍ତେ କନିଷ୍ଠ କିରାନୀ ପାଖରୁ ଆରମ୍ଭ କରି ପ୍ରିନ୍ସିପାଲ ପର୍ଯ୍ୟନ୍ତ ସମସ୍ତେ ଆମେ 9:30ରେ ଆସି ଜଏନ୍ କରୁଛୁ। କିନ୍ତୁ ଏଠି ଭାଗ ଭାଗ ହେଉଛି। CBSE ସ୍କୁଲରେ କାମ କଲାବେଳେ ଯେଉଁ ଷ୍ଟାଟସ୍ ରହିବା କଥା ଗ୍ରେଡ୍ ପେରେ, ଆମର PET ଭାଇମାନଙ୍କର, ମ୍ୟୁଜିକ୍ ମାନଙ୍କର ଆଉ କମ୍ପ୍ୟୁଟର ସାର୍ମାନଙ୍କର ଇକ୍ୱାଲ୍ ଗ୍ରେଡ୍ ପେ ଷ୍ଟାଟସ୍ ଆମର ଏନାଦାର ଡିମାଣ୍ଡ। ତ ଆମକୁ କ୍ୟାଡର ରୁଲ୍, Service condition, +2 arts, equalization of salary, ଏଇ ଚାରୋଟି ଡିମାଣ୍ଡ ପ୍ଲସ୍ କନିଷ୍ଠ ଯନ୍ତ୍ରୀମାନଙ୍କର ଯେଉଁ ଆମର କ୍ଲର୍କ ମାନେ ଅଛନ୍ତି ତାଙ୍କୁ ମଧ୍ୟ ରେଗୁଲାରାଇଜେସନ୍ କରିବା, ଆମର ଏ ପାଞ୍ଚଟି ଦାବି ନେଇ ଆସିଛୁ। କିନ୍ତୁ ୟା ସହିତ ବି କମିଟମେଣ୍ଟ କରୁଛୁ, ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ସେମ୍ କମିଟମେଣ୍ଟରେ କାମ କରିବେ ଯଦି ସରକାର ଏ ଦାବି ଗୁଡ଼ିକୁ ମାନି ନିଅନ୍ତି। ଏତିକି ରହିଲା।